ନିରାକାର ନିରଞ୍ଜନଙ୍କ ସ୍ୱରୂପ ମହାପ୍ରଭୁ ଶ୍ରୀଜଗନ୍ନାଥ ସୃଷ୍ଟିର ପୂର୍ବରୁ ଅଛନ୍ତି ଓ ପୂର୍ବକାଳେ ବିଦ୍ୟମାନ ରହିଥିବେ। ରତ୍ନବେଦୀରେ ଦାରୁବ୍ରହ୍ମ ଭାବରେ ସବୁରି କାରଣ ହୋଇ ସେ ବସିଛନ୍ତି। ସେଇ ଜଗନ୍ନାଥଙ୍କ ଗହଣରେ ଚତୁର୍ଦ୍ଦଶ ବ୍ରାହ୍ମଣ, 21 ପୁର, ନବଖଣ୍ଡ ମେଦିନୀ ତଥା ସପ୍ତଦ୍ୱୀପ ମହୀ ଆତଯାତ। ଶାସ୍ତ୍ର, ପୁରାଣ, ସଂହିତା ଆଦିର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥ ବା ସ୍ୱୟଂ ଦାରୁବ୍ରହ୍ମ ଯୁଗ ଯୁଗାନ୍ତେ ସାଧୁ ପରିତ୍ରାଣ, ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ ନିମନ୍ତେ ଅବତାର ଗ୍ରହଣ କରିଛନ୍ତି। ଜଗତର ମଙ୍ଗଳ କାରଣେ ଏ କଳିଯୁଗରେ ମହାପ୍ରଭୁଙ୍କର ତ୍ରୟବୀର ଅବତାର ଗ୍ରହଣ କରିବାର ଦୃଷ୍ଟାନ୍ତ ଶାସ୍ତ୍ର ପୁରାଣରେ ଥିବାବେଳେ ଶେଷ ଅବତାର କଳ୍କୀ ନାମରେ ଦାରୁ ରୂପ ଛାଡ଼ି ନର ଅଙ୍ଗରେ ଲୀଳା ଅଭିଳାଷା ସମ୍ପନ୍ନ କରିବା ମଧ୍ୟରେ ଗହଣଦଳ ଷୋଳମଣ୍ଡଳ ସୃଷ୍ଟି କରିବା ସହିତ ସବୁକିଛିର ତତ୍ତ୍ୱକୁ ଧାରଣ କରି ଅନନ୍ତ ଧ୍ୱଜାକୁ ଉଡ଼ାଇ ଅଶ୍ୱ ଆରୋହଣ ପୂର୍ବକ କରି କରକାଳ ଧାରଣ ପୂର୍ବକ ସନାତନ ଧର୍ମକ୍ଷେତ୍ରର ପୁନରୁତ୍ଥାନ ଦିଗରେ ସତତ ବ୍ରତୀ ରହିଥିବେ। ସେଇ ଶ୍ରୀଜଗନ୍ନାଥଙ୍କ ଗହଣ ଆନୁକୂଲ୍ୟରେ ଗତ 20/4/2008 ରିଖ ଦିବାରାତ୍ର ଘେନି ଅନବଦ୍ୟ ରୋମାଞ୍ଚକର ତଥା ଅତୁଳନୀୟ କାର୍ଯ୍ୟକ୍ରମ ବିଶ୍ୱରେ ସର୍ବପ୍ରଥମ ସର୍ବଶ୍ରେଷ୍ଠ ଦେବୀମାନଙ୍କ ମହାସମାବେଶ ଦେବୀ ମେଳନର ରୂପରେଖ ନେଇ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ ଦିନ ଧରି ଦେବୀ ମେଳନ ନିମନ୍ତେ ରାଜ୍ୟର କୋଣ ଅନୁକୋଣରେ ପ୍ରଚାର ପ୍ରସାର କରିବା ପରେ 19/4/2008 ରିଖ ଅପରାହ୍ନରେ ବିଧିପୂର୍ବକ 142 କଳସୀରେ ମହାନଦୀରୁ ପବିତ୍ର ଜଳ ଆଣି ଦେବୀ ମେଳନ ସ୍ଥାନରେ ଘଟ ସ୍ଥାପନ ପରେ ଧ୍ୱନିକୁଣ୍ଡରେ ସୌରାଗ୍ନି ସଂସ୍ଥାପିତ ହୋଇଥିଲା। 20/4/2008 ପ୍ରାତଃରୁ ବ୍ରାହ୍ମଣମାନଙ୍କ କର୍ତ୍ତୃକ ଗୀତାପାଠ ଓ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ତାପରେ ଅପରାହ୍ନରୁ ଆରମ୍ଭ ହୋଇଥିଲା ମହାମେଳନର ପ୍ରକ୍ରିୟା। ଚତୁର୍ଦିଗରୁ କଟକ ଘାଟ ଦେବୀ ମେଳନ ସ୍ଥାନକୁ ହଜାର ହଜାର ଗାଡ଼ି ମଟର ସହ ଧାବମାନ 67 ଜଣ ଦେବୀ ମହାଦେବୀ ଗ୍ରାମ ଦେବତୀମାନଙ୍କ ମନୋରମ ବର୍ଣ୍ଣାଢ୍ୟ ଶୋଭାଯାତ୍ରାକୁ ପୂର୍ବଭାଗେ ବିଜେ ଯେ ଦେଖିଛି, ଜୀବ ଥିବା ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ।